ଟିକେ ଦୟା କରନ୍ତୁ, ଦେଖନ୍ତୁ, ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି। 4 ଦିନ ହେଲା ମୋ ପିଲାମାନଙ୍କ ପେଟରେ ଆହାର ଯାଇନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ କିଛି ଡାଲି ଚାଉଳ ଦିଅନ୍ତୁ, ତା ନହେଲେ ମୋ ପିଲାମାନେ ମରିଯିବେ।
କଣ କହିଲୁ ନା ଡାଲି ଚାଉଳ? ଏଇଟା କୋଉ ଦାତବ୍ୟ ଅନୁଷ୍ଠାନ ଯେ ମୁଁ ତତେ ଡାଲି ଚାଉଳ ଦେବି? ତା ନହେଲେ ସାନିଟାଇଜର ପକେଇ ଗାଧେଇ ଦେବି।
ଦୟା କରନ୍ତୁ, ଦୟା କରନ୍ତୁ, ମତେ କିଛି ଡାଲି ଚାଉଳ ଦିଅନ୍ତୁ। ମୋ ପିଲାମାନେ 4 ଦିନ ହେଲା ଭୋକ ଉପାସରେ ରହିଛନ୍ତି। ମୋ ପିଲାମାନେ
ଆପଣ ଏତେ ନିଷ୍ଠୁର ହୁଅନ୍ତୁ।
ଆପଣ ଏତେ ନିଷ୍ଠୁର ହୁଅନ୍ତୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁ।
ତା ପ୍ରତିବଦଳରେ ତୁ ମତେ କଣ ଦବୁ?
ଆପଣ ଯାହା କହିବେ, ଯାହା କହିବେ, ଆପଣଙ୍କ କଥାରେ ମୁଁ ରାଜି ଅଛି। କୁହନ୍ତୁ, କଣ କରିବି ମୁଁ, ମତେ କୁହନ୍ତୁ।
ଠିକ ଅଛି, ତାହେଲେ ତୁ ତୋ ଶାଢ଼ୀ ଖୋଲ, ମୋ ସହିତ ମୋ ଖଟିଆକୁ ଚାଲ।
ନାଇଁ।
ମୋ ମନ କଥା ଟିକେ କହିଦେ।
ସାହୁକାରେ।
ତା ପ୍ରତିବଦଳରେ ମୁଁ ତତେ ଡାଲି ଚାଉଳ ଆଉ କିଛି ଟଙ୍କା ଦେବି, 4 ଦିନ ପାଇଁ ଧରି ଚାଲି।
କହିଲେ ସାହୁକାରେ, ଏବେ କହୁଥିଲେ କରୋନା ହେଇଛି, ସାନିଟାଇଜରରେ ଧୋଇ ହେବେ। ଆପଣଙ୍କ ସହିତ ଗୋଟାଏ ଖଟରେ ରହିଲେ ଆପଣଙ୍କୁ କରୋନା ହେଇଯିବ। ତା ଛଡ଼ା ତମର ମନେ ରଖିବା ଉଚିତ, ମୋ ସ୍ୱାମୀ ଯେମିତିକା ଲୋକ ନା, ତମ ଛାତିରୁ କଲିଜାଟା ପୁରା ପିଟି ଆଣିବ।
ଆ କାହିଁକା?
ଆପଣ ପରା ଏବେ କହୁଥିଲେ।
ଝିଅ, ବହିପତ୍ର ଦେଖ। ଆରେ, ତୁ ଚାଲିଗଲା ପରେ ମୁଁ ସାନିଟାଇଜର ମାରି ହେବିନି।
ସାହୁକାରେ, କଣ କହିଲେ? ଆପଣ ପରା ଏବେ କହୁଥିଲେ ତମ ଆପଣଙ୍କ ଘରକୁ ପଶି ଆସିଛି ବୋଲି ଆପଣଙ୍କୁ କରୋନା ହେଇଯିବ। ତାପରେ ଆପଣଙ୍କ ଯଦି ଗୋଟାଏ ଖଟରେ ମୁଁ ରହିବି, ଆପଣ ସାନିଟାଇଜର ଧୋଇ ହେବେ, କଥା କହୁନଥିଲେ?
ସ୍ୱାମୀ କହିଲା କଣ ନା ସ୍ୱାମୀ? ହ୍ୟାଲୋ, ତୋ ପିଲା ସବୁ ଛୁଆ ଭୋକ ଉପାସରେ ଶୋଉଛନ୍ତି। ତୋ ସ୍ୱାମୀ ସେଠି ଭୁଜଙ୍ଗ ବଳିୟାର ସିଂ ଗୁହାଳରେ ଯାଇ ମଦ ମଟନ ଖାଇ ରୋମାନ୍ସ କରୁଛି। ତୁ କହୁଛୁ ହେଉଛି ସ୍ୱାମୀ। ଚାଲିଆ, ମୋ ସହିତ ଚାଲିଆ। ମୁଁ ତତେ ଏମିତି ସୁଖ ଦେବି, ଏ ସାନ୍ତରାପୁର ଖ ପଞ୍ଚାୟତରେ ଏମିତି କେହି ସୁଖ ଦେଇପାରିବେ।
ସାହୁକାରେ,
ଆଲୋ ଆ, ଆଲୋ ଆ।
ନା ସାହୁକାରେ, ନା, ଆମେ ବୋଧେ ଭୋକ ଉପାସରେ ମରିଯିବୁ। ଏମିତି ହୀନ କାମ ମୁଁ କରିପାରିବି?
ଆଉ ଏ ଜନେଇ ସାହୁ ଆଡ଼କୁ ଆସିଛୁ ମାନେ ତତେ ଶିକାର ନ କରି ସିଏ ଛାଡ଼ିଦବ। ଆଲୋ ଆ, ଆଲୋ ଆ,
ମୁଁ ପାରିବି।
ଆଲୋ।
ମୁଁ ସେଇ ଶଳା ଗଣେଶକୁ ଛାଡ଼ିବିନି। ମୁଁ ସେଇ ଶଳା ଗଣେଶକୁ ଛାଡ଼ିବିନି। ମୁଁ ତାକୁ ବଚା ସାନ କରି ଛାଡ଼ିଦେବି।
ମୁଁ ଏବେ କଣ କରିବି? ଇଏ ଯେମିତିଆ ରାଗି ଲୋକ ନା, ଶିବଟା ମୋର କଣ ନାଇଁ କଣ କରିଦେବ। ଶିବା, ଆରେ ଶିବା, ଶିବା!
ଆସିନଥିଲା ତମକୁ କହିବା ପାଇଁ। ମନେ ରଖ, ମନେ ରଖ, ସେ ଦୌଡ଼ିବନି।
ନାଇଁ ନାଇଁ, ମୁଁ ଜାଣିଛି ଶିବଟା ଯେମିତି ରାଗି ଲୋକ, ସେ କଣ ନାଇଁ କଣ କରିଦେବ। ଏବେ ଚାଲ, ଆମେ ଯିବା, ଚାଲ। ଏବେ ଚାଲ, ଆମେ ଯିବା, ଚାଲ ଚାଲ କହୁଛି, ଆମେ ଯିବା।
ନିଆଁ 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 ନିଆଁ!
କିଏ କୋଉଠି ଅଛନ୍ତି, ଶୀଘ୍ର ଆସନ୍ତୁ। ମୋ ଘରଟା ଜଳି ପୋଡ଼ି ପାଉଁଶ ହେଇଗଲା, ପାଉଁଶ ହେଇଗଲା। ମୋ ଶିଉଳି ନାଇଁ, ହେ ଭଗବାନ, ମୁଁ କଣ କରିବି?
ବାସ୍ତବରେ ଏ ଜୀବନଟା ଏକ ଅସମ୍ଭବ।
ବାସ୍ତବରେ ଜୀବନଟା ଏକ ଅସହାୟତା ଗୀତ। ସମୟ କେତେବେଳେ କାହା ପାଇଁ
ମୃଦୁ ତ କେବେ କାହା ପାଇଁ ଠିକ ଯେମିତି ସତ୍ୟ ସମୟର ହେଇଗଲା। ସତ୍ୟା ଘରେ ନିଆଁ ଲାଗିଯିବା ପରେ ସତ୍ୟା ଭାବିଛି ତା ଝିଅ ଶିଉଳି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଶିଉଳି ପ୍ରକୃତରେ ମରିଛି ନା ବଞ୍ଚିଛି ନା ଆଉ କୋଉଠି ଅଛି, ଜାଣିବାଟା ବାକି ରହିଲା। ଏପଟରେ ସତ୍ୟା ଶିଉଳିକୁ ସାଙ୍ଗରେ ଧରି ରାସ୍ତାରେ ଘୁରି ବୁଲୁଛି। ଇଏ ଆସିବା ସତ୍ୟାକୁ କିଏ ବା କାହିଁକି ବିଦେଶ ଆସିବ? ଦେଖନ୍ତୁ କିଏ ଗୋଟେ ଯାଉଛି ଏ ନାଟକ।
ଦେଖ, ତମେ ମନା କରନି। ଦେଖ, ତମେ ମନା କରନି। ମୋ କଥାରେ ତମେ ରାଜି ହେଇଗଲେ ମୋ କଅଁଳା ଛୁଆଟା ମା କୋଳରେ ମିଳିଗଲେ।
ଖୋଜୁଛି ଜରା।
ଏଠି ମଣିଷ ଖୋଜୁଛି ଜରା ଦିବାସ। ଏଇ ଏତିକି ମୋର।